ବହୁତ ବଡ଼ ଖବର, କିନ୍ତୁ ରୋଚକ ଖବର ଏବେ ପାକିସ୍ତାନରୁ ଜାଣିବାକୁ ମିଳୁଛି। ସବୁଠୁ ବଡ଼ କଥା, ପାକିସ୍ତାନରେ ଏବେ ଯେଉଁ ଖବର ସରବରାହ ସଂସ୍ଥା, ଏମାନେ ଏବେ ଆଶାବାଦୀ ହୋଇ ଉଠିଲେଣି ଯେ ପାକିସ୍ତାନ ବଜାରରେ ଯେଉଁ ମହଙ୍ଗାର ପବନ ବହୁଥିଲା, ଏହା ହ୍ରାସ ହେବା ଏବଂ ପାକିସ୍ତାନର ଲୋକମାନେ ଏବେ କିଛି ଜିନିଷ ପାକିସ୍ତାନ ବଜାରରୁ କିଣିବା ପାଇଁ ସକ୍ଷମ ହୋଇପାରିବେ। ଏହାର ଅନ୍ୟ ଦିଗଟି ହେଲା, କ୍ରମାଗତ ଭାବରେ ପାକିସ୍ତାନର ଯେଉଁ ଅର୍ଥନୈତିକ ଅବସ୍ଥା ଥିଲା, ଏହା ଶୋଚନୀୟ ଏବଂ ଦିନକୁ ଦିନ ତଳକୁ ତଳ ଖସୁଥିଲା। ଏହି ହିସାବରେ ଆଶା କରାଯାଉଥିଲା କି ପାକିସ୍ତାନ ବଜାରରେ ଯେଉଁଭଳି ଭାବରେ ହୁ ହୁ ହୋଇ ମହଙ୍ଗାର ସମୟ ବଢ଼ି ଚାଲିଥିଲା, ଏବେ ଏଥିରେ ଅତ୍ୟନ୍ତ ଜନସାଧାରଣଙ୍କୁ ଆଶ୍ୱସ୍ତ ମିଳିବ। ଏହାର ଆଉ ଏକ କାରଣ ମଧ୍ୟ ଦିଆଯାଇଛି କି ଏବେ ପାକିସ୍ତାନର ବ୍ୟାଙ୍କରେ ଅନେକ ଟଙ୍କାର କାରବାର ଚାଲିଛି, ଲେଣଦେଣ କାରବାର, ଏବଂ ଏଥିନେଇ ପାକିସ୍ତାନର ଯେଉଁ ରିଜର୍ଭ କରେନ୍ସି ରହିଛି ବା ବୈଦେଶିକ ମୁଦ୍ରା ଭଣ୍ଡାର ରହିଛି, ଏଥିରେ ଉନ୍ନତି ହେବା ମଧ୍ୟ ଅନୁଭବ କରାଯାଉଛି। ଏହି ହିସାବରେ ସରକାରଙ୍କୁ ପ୍ରଶଂସା କରି ଅନେକ ଗଣମାଧ୍ୟମ ରିପୋର୍ଟ ପ୍ରକାଶ କରୁଥିଲେ ମଧ୍ୟ ଏଥିନେଇ ଭିତର ଏବଂ ବାହାର ପାକିସ୍ତାନୀଙ୍କ ମଧ୍ୟରେ ସାମାନ୍ୟ ଦ୍ୱନ୍ଦ୍ୱ ରହିଛି। ତେବେ ପାକିସ୍ତାନର ବ୍ୟାଙ୍କରେ ଯେଉଁ ଟଙ୍କା ଏବେ ଗଚ୍ଛିତ ବା FD ହିସାବରେ ଗଚ୍ଛିତ ହୋଇ ଉଠିଛି ଏବଂ ପାକିସ୍ତାନ ବ୍ୟାଙ୍କରେ ଯେଉଁଭଳି ଭାବରେ ଲୋକମାନେ ଟଙ୍କା ବାନ୍ଧୁଛନ୍ତି, ଏ ନେଇ ଏକ ଆଶ୍ଚର୍ଯ୍ୟଚକିତ ରିପୋର୍ଟ ଏବେ ଦୃଷ୍ଟିଗୋଚର ହେଇଛି। ଏହାର କାରଣ ହେଲା ଯେ ବାହାରେ ଯେଉଁ ପାକିସ୍ତାନୀମାନେ ରହୁଥିଲେ, ସେମାନେ ନିଜ ଘରକୁ ପଇସା ପଠାଇବା ପାଇଁ ଏକ ବ୍ୟାଙ୍କର ସହାୟତା ନେବା ପାଇଁ ବାଧ୍ୟ ହେଲେ। ଏଥି ପୂର୍ବରୁ ଏମାନେ ନିଜର ଯେଉଁ ପର୍ସନାଲ ସେଟିଂ ରହିଥିଲା, ମାନେ ବ୍ୟାଙ୍କ ଥ୍ରୁରୁ ନ ଯାଇ ବା ବ୍ୟାଙ୍କ ଜରିଆରେ ନ ଯାଇ ଅନ୍ୟ ହିସାବରେ ପରିବାରକୁ ପଇସା ପଠାଉଥିଲେ ଏବଂ ବର୍ଷକୁ ପାକିସ୍ତାନ ଆସିବା ବେଳେ ମଧ୍ୟ କିଛି ଅର୍ଥ ଦେବା ନେବା ଚାଲିଥିଲା। କିନ୍ତୁ ଏବେ କରୋନା ମହାମାରୀ ପାଇଁ ବିଭିନ୍ନ ଅନ୍ତର୍ଜାତୀୟ ଫ୍ଲାଇଟ୍ ବନ୍ଦ ହେବା ବେଳେ ଏଠି ବାହାରେ କାମ କରୁଥିବା ପାକିସ୍ତାନୀମାନେ ଏବେ ବ୍ୟାଙ୍କର ଭରସାରେ ନିଜ ପରିବାରକୁ ଟଙ୍କା ପଠାଇବା ପାଇଁ ଆପାତତଃ ନିଷ୍ପତ୍ତି ନେଇଛନ୍ତି ଏବଂ ସେଭଳି କାରନାମା କରୁଛନ୍ତି। କିନ୍ତୁ ଏଇ କଥାକୁ ଉହ୍ୟ ରଖାଯାଇ ବ୍ୟାଙ୍କରେ ପଇସା ଜମା ହେବାଟାକୁ ବ୍ୟାପକ ମାତ୍ରାରେ ଏବେ ପାକିସ୍ତାନର ଚର୍ଚ୍ଚାରେ ବା ଫୋକସ୍ ଏରିଆରେ ରଖାଯାଇ ଏହାକୁ ପ୍ରଚାର କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା, ମାସକୁ 2 ବିଲିୟନ ଡଲାର ପଠାଇ ପାରୁଥିବା ପାକିସ୍ତାନୀ ବାହାରେ ରହୁଛି ଏବଂ ଫ୍ଲାଇଟ୍ରେ ଯେଉଁ ଅଭାବ ଦେଖାଦେଇଛି, ଏଥିପାଇଁ ସେ ପାକିସ୍ତାନ ଆସିପାରୁନାହିଁ। ଏଥିପୂର୍ବରୁ ଏମାନେ ବ୍ୟାଙ୍କକୁ ପଇସା ପଠାଉନଥିଲେ ଏବଂ ନିଜର ଏକ ପର୍ସନାଲ ସେଟିଂ ରଖୁଥିଲେ ବା ନିଜର ଏକ ଟେକ୍ନିକ୍ ବା ପ୍ରଣାଳୀ ଅନୁଯାୟୀ ଏମାନେ ପରିବାରକୁ ଟଙ୍କା ହସ୍ତାନ୍ତର କରୁଥିଲେ। ଏବେ କିନ୍ତୁ ଅନ୍ୟ ଉପାୟ ନ ପାଇ ପାକିସ୍ତାନର ବ୍ୟାଙ୍କରେ ଏମାନେ ଟଙ୍କା ଜମା କରୁଛନ୍ତି। ଆହୁରି ମଧ୍ୟ ପାକିସ୍ତାନର ବ୍ୟାଙ୍କମାନେ ଏକ FD account କରିବା ପାଇଁ ଏମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି। ଏଥିରେ ପଇସା ଜମା ହେବ ଏବଂ ଏହି ପଇସା ଜମା ହେଲା ପରେ ବୈଦେଶିକ ମୁଦ୍ରା ଭଣ୍ଡାରରେ ପାକିସ୍ତାନର ଯେଉଁ ଟଙ୍କା ରହିଛି, ଏଥିରେ ଉନ୍ନତି ପରିଲକ୍ଷିତ ହେବ। ଏହା ସହ ବଜାରରେ ଯେଉଁ ମାନ୍ଦାବସ୍ଥା, ବଜାରରେ ଯେଉଁ ମହଙ୍ଗା ଭାବ ରହିଛି, ଏହାକୁ କମ୍ କରାଯାଇପାରିବ ଏବଂ ଜନସଂସାଧନରେ ଏହାର ବିନିଯୋଗ କରାଯାଇପାରିବ। କିନ୍ତୁ ଏବେ ସରକାରଙ୍କ ପାଇଁ ପ୍ରଶ୍ନ ଉଠିଛି ଯେ ଯଦି ଏହି ବ୍ୟବସ୍ଥା ଆଗରୁ ଥିଲା, ତାହେଲେ ଏହି ପାକିସ୍ତାନୀମାନେ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଟଙ୍କା ବ୍ୟାଙ୍କରେ ବାନ୍ଧୁନଥିଲେ କାହିଁକି? ସେମାନଙ୍କ ପରିବାର ଯେଉଁମାନେ ପାକିସ୍ତାନ ଭିତରେ ରହିଛନ୍ତି, ସେମାନେ ଟଙ୍କା ପାଉଥିଲେ କେମିତି? କେଉଁ ଜରିଆରେ ଏମାନେ ବାହାର ଦେଶରେ ରହି ନିଜ ପରିବାରକୁ ଟଙ୍କା ପଠାଉଥିଲେ ବିନା ବ୍ୟାଙ୍କର ଜରିଆରେ? ଏଭଳି ଅନେକ ପ୍ରଶ୍ନବାଚୀ ଘେରରେ ମଧ୍ୟ ସରକାର ଘେରି ହୋଇଯାଇଛନ୍ତି। ଏପରିକି ସରକାରଙ୍କୁ ମଧ୍ୟ ଚକିତ କରିଛି କି ପ୍ରତି ମାସରେ 2 ବିଲିୟନ ଦେଇପାରୁଥିବା ଅନେକ ବାହାର ଦେଶରେ ରହୁଥିବା ପାକିସ୍ତାନୀମାନେ ଏପର୍ଯ୍ୟନ୍ତ ମୁଦ୍ରାକୋଷ ବଢ଼ିବାରେ ସେମାନଙ୍କର ସହଯୋଗ କରୁନଥିଲେ। ଏବେ କରୋନା ପାଇଁ ଅନ୍ୟ ବିକଳ୍ପ ପନ୍ଥା ନଥିବା ବେଳେ ବ୍ୟାଙ୍କକୁ ଟଙ୍କା ପଠାଇ ପରିବାରକୁ ହସ୍ତାନ୍ତର କରିବାର ପ୍ରକ୍ରିୟା ଏମାନେ ଆରମ୍ଭ କରିଥିଲେ, ଯାହାକି ଏମାନଙ୍କର କାରବାର ପ୍ରତି ଦୃଷ୍ଟି ପକାଇବା ପାଇଁ ସରକାରଙ୍କୁ ବାଧ୍ୟ କରାଯାଇଥିଲା। ଏବଂ ସରକାର ଏ ଭିତରେ ଏକ ନୀତିଗତ ନିଷ୍ପତ୍ତି ମଧ୍ୟ ନେବେ କି ଆଗକୁ ଚାଲି ଏମାନେ ବ୍ୟାଙ୍କ ଜରିଆରେ ହିଁ ନିଜ ପରିବାରକୁ ଟଙ୍କା ପଠାଇ ପାରିବେ। ଅବଶ୍ୟ ପାକିସ୍ତାନର ଏଭଳି ନିଷ୍ପତ୍ତି ଆଗକୁ ଚାଲି କେଉଁଭଳି ଭାବରେ କାର୍ଯ୍ୟ କରିବ, ତାହା ତ ଦେଖିବାକୁ ସମୟ ରହିଛି। କିନ୍ତୁ ବାହାର ପାକିସ୍ତାନୀମାନଙ୍କ କହିବା କଥା ହେଲା, ଯଦି ବ୍ୟାଙ୍କରେ ଜମା ହେଉଥିବା ଟଙ୍କାରେ ପାକିସ୍ତାନର ଯେଉଁ ଅଧିବାସୀମାନେ ଅଛନ୍ତି, ସେମାନଙ୍କୁ ଯଦି କିଛି ସାହାଯ୍ୟ ମିଳିପାରୁଛି, ସେଥିରେ ଆପତ୍ତି ନାହିଁ। କିନ୍ତୁ ଏହାକୁ ଯଦି ଆତଙ୍କବାଦର ପ୍ରୋତ୍ସାହନରେ ଲଗାଇ ଦିଆଯିବ ଏବଂ ସେମାନଙ୍କ ଟଙ୍କା ଜନସାଧାରଣଙ୍କ ଉନ୍ନତି ପରିବର୍ତ୍ତେ ଆତଙ୍କବାଦ ପ୍ରୋତ୍ସାହନରେ ଲାଗିବ, ତାହେଲେ ଆଗକୁ ଚାଲି ଏହି ସମସ୍ୟା ଆହୁରି ଉତ୍କଟ ରୂପ ଧାରଣ କରିବ। ତେଣୁ ବ୍ୟାଙ୍କ ଜରିଆରେ ପଇସାକୁ ବନ୍ଧାଯାଇ ଏହାକୁ ସୁଚିନ୍ତିତ ରୂପରେ ଘର ଲୋକମାନଙ୍କୁ ପଠାଇବାର ଯେଉଁ ପ୍ରକ୍ରିୟା ରହିଛି, ଏହାକୁ ତ୍ୱରାନ୍ୱିତ କରିବା ବ୍ୟାଙ୍କର ଦାୟିତ୍ୱ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି। କିନ୍ତୁ ଏହି ଟଙ୍କା ପାକିସ୍ତାନର ଋଣ ଶୁଝିବାରେ ସହାୟତା ହେବ କି? ପାକିସ୍ତାନର ମହଙ୍ଗାକୁ କମାଇବାରେ ସହାୟକ ହେବ କି? ଏଭଳି ଅନେକ ପ୍ରଶ୍ନବାଚୀ ମଧ୍ୟ କିଛି ବିଶ୍ଳେଷକ ସରକାରକୁ ପଚାରି ଘେରିଛନ୍ତି। ତେଣୁ ଆଗକୁ ଚାଲି ଜଣାପଡ଼ିବ ଏହି ଟଙ୍କାର ଭବିଷ୍ୟତ କ'ଣ ଏବଂ ଏହି ନିୟମ ଯାହା ପାକିସ୍ତାନ କରିଛି ନିଜକୁ ଉପରକୁ ଉଠାଇବା ପାଇଁ, ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।